ଧନତେରାସରେ ବିଭିନ୍ନ ଜିନିଷ କିଣିବାକୁ ବେଶ ଶୁଭ ବୋଲି ମାନ୍ୟତା ରହିଛି। ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇଁ ବିଭିନ୍ନ ଜିନିଷ କିଣାଯାଇଥାଏ। ସାଧାରଣତଃ ଲୋକମାନେ ଏହି ଦିନ ସୁନା ଏବଂ ରୂପା କିଣିଥାନ୍ତି। ବିଶ୍ୱାସ ରହିଛି, ଏ ଦିନ କିଛି ବସ୍ତୁ ରହିଛି ଯାହା କିଣିବା ଦ୍ୱାରା ସାରା ବର୍ଷ ଶୁଭ ଫଳ ପ୍ରଦାନ କରିଥାଏ। ଆସନ୍ତୁ ଜାଣିଥିବା, ଯଦି ସୁନା ରୂପା ବ୍ୟତୀତ ଏମିତି କ'ଣ ସବୁ ଜିନିଷ ରହିଛି ଯାହାକୁ ଧନତେରାସରେ କିଣିବା ବେଶ ଶୁଭ ବୋଲି କୁହାଯାଏ। ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଧନତେରାସ ଦିନ ଯଦି ଗୋଟିଏ ଝାଡ଼ୁ କିଣାଯାଇ ଘରକୁ ଅଣାଯିବ, ତେବେ ଦେବୀ ଲକ୍ଷ୍ମୀ ବର୍ଷ ସାରା ଘରେ ବାସ କରନ୍ତି। ତେବେ ଗୋଟିଏ ଝାଡ଼ୁ କିଣିବା ଧନତେରାସ ଦିନ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ, ଘରର ଦରିଦ୍ରତା ଏବଂ ଆର୍ଥିକ ଅସୁବିଧାକୁ ଦୂର କରିଥାଏ। ଧନିଆ। ସାଧାରଣତଃ ସମସ୍ତେ ଖାଦ୍ୟରେ ଧନିଆକୁ ବ୍ୟବହାର କରିଥାନ୍ତି। ଧନିଆ ମଞ୍ଜି ବା ଯେଉଁ ଧନିଆର ଦାନା ରହିଛି, ତାକୁ କିଣିବା ଧନତେରାସରେ ଏକ ପରମ୍ପରା। ଉତ୍ତର ଭାରତରେ ବହୁତ ଲୋକ ଧନିଆ ମଞ୍ଜି ବା ଧନିଆର ବୀଜ ଯେଉଁ ରହିଛି, ତାକୁ କିଣିଥାନ୍ତି। ଧନତେରାସରେ ଧନିଆ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ସମୃଦ୍ଧିର ପ୍ରତୀକ ଭାବେ ବିବେଚନା କରାଯାଏ। ପୂଜାରେ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ଧନିଆ ଅର୍ପଣ କରାଯାଇଥାଏ ଏବଂ ଆପଣ ଏହାକୁ ଆପଣଙ୍କ ଟ୍ରେଜେରୀରେ ରଖନ୍ତୁ, ଆପଣଙ୍କ ଧନ ସମ୍ପତ୍ତି ନିଶ୍ଚିତ ଭାବରେ ବୃଦ୍ଧି ହେବ। ବ୍ୟବସାୟ ସମ୍ବନ୍ଧୀୟ କୌଣସି ବି ସାମଗ୍ରୀ ଆପଣ କିଣିପାରୁଥିବେ, ଯେମିତି ବ୍ୟବସାୟରେ ଆପଣ ଯେଉଁ ହିସାବ ଖାତା ବା ପେନ୍, କଲମ ଏବଂ ଖାତା କିଣିପାରିବେ ଏବଂ ଟ୍ରେଜେରୀ ଖାତା ବା ଆକାଉଣ୍ଟକୁ ଯେଉଁଥିରେ ଆପଣ ଆକାଉଣ୍ଟ ଲେଖୁଛନ୍ତି, ବୁକ୍ କିପିଂ କରୁଛନ୍ତି, ତାକୁ କିଣିକି ରଖିପାରିବେ। ଏହି ରେଜିଷ୍ଟରକୁ ଆପଣ ବ୍ୟବସାୟ କରୁଥିବା ସ୍ଥାନର ପଶ୍ଚିମ ଦିଗରେ କିମ୍ବା ଘରର ପଶ୍ଚିମ ଦିଗରେ ରଖନ୍ତୁ। ଆଗ କାଳରେ ସାଧାରଣତଃ ଇଲେକ୍ଟ୍ରୋନିକ୍ ଜିନିଷ ନଥିଲା, ତେଣୁ ଘରେ କାମ ଆସୁଥିବା କୌଣସି ଜିନିଷକୁ ଲୋକମାନେ କିଣୁଥିଲେ। ଏବେ ଇଲେକ୍ଟ୍ରୋନିକ୍ସ ଜିନିଷ କିଣୁଛନ୍ତି। ଆପଣ ମୋବାଇଲ ଫୋନ୍, ଲ୍ୟାପଟପ୍, ବିଭିନ୍ନ ଜିନିଷ କିଣିପାରିବେ, କିନ୍ତୁ ଯେତେ ଦୂର ସମ୍ଭବ ଆପଣ ଲୁହା ଜିନିଷ ଏଇ ଦିନ କିଣନ୍ତୁ ନାହିଁ। ଏଇ ଜିନିଷ ଗୁଡ଼ିକ ଆପଣ ଘରର ଉତ୍ତର ପୂର୍ବ ଦିଗରେ ରଖିପାରିବେ। ଗୋମତୀ ଚକ୍ର। ଗୋମତୀ ଚକ୍ର ବହୁତ ଶୁଭ ବୋଲି କୁହାଯାଏ। ଇଏ ଆପଣ ସ୍ୱାସ୍ଥ୍ୟ ସମୃଦ୍ଧତା ପାଇଁ କାମ କରିଥାଏ। ଆପଣ ଯଦି ଧନତେରାସ ଦିନ 11ଟି ଗୋମତୀ ଚକ୍ର କିଣିବେ ଏବଂ ଗୋଟେ ହଳଦିଆ କପଡ଼ାରେ ଏହାକୁ ବାନ୍ଧିକି ରଖିବେ, ଆପଣ ଲକର ମଧ୍ୟ ରଖିବେ, ତେବେ କୁହାଯାଏ ଲକ୍ଷ୍ମୀ ପୁରା ବାସ କରିବେ ଏବଂ ଆର୍ଥିକ ସମୃଦ୍ଧତା ଆପଣଙ୍କୁ ଆସିବ। ବାସନକୁସନ। ଆପଣ ସାଧାରଣତଃ ଦିନ ଷ୍ଟିଲ୍ କିମ୍ବା ଲୁହା ବାସନ ନ କିଣନ୍ତୁ ଭଲ, କିନ୍ତୁ ଆପଣ ରସ ବା ଆଲୁମିନିୟମ କିମ୍ବା ପିତ୍ତଳ ବାସନ କିଣିପାରିବେ। ଏହାକୁ ଆପଣ ଘର ପୂର୍ବ ଦିଗରେ ରଖନ୍ତୁ। ସୁନା ରୂପା ମଧ୍ୟ କିଣିବା ଧନତେରାସରେ ବହୁତ ଶୁଭ ବୋଲି କୁହାଯାଏ। ଯଦି ଆପଣ ସୁନା କିଣୁଛନ୍ତି, ଯେଉଁଥିରେ ଲକ୍ଷ୍ମୀଙ୍କର ଚିତ୍ର ଥିବ ବା ପ୍ରତିରୂପ ଥିବ, କିଣନ୍ତୁ, ତାର ପୂଜା କରନ୍ତୁ। ଯଦି ଆପଣ ସୁନା ନ କିଣୁଛନ୍ତି, ତେବେ ରୂପା ମୁଦ୍ରା ମଧ୍ୟ କିଣିପାରିବେ ଏବଂ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରିବେ। ଯଦି ଅଳଙ୍କାର କିଣୁଛନ୍ତି ସୁନା ରୂପାର, ତେବେ ବେଶ ଭଲ ସମୟ ହେଉଛି ଧନତେରାସ। ଏବଂ ସ୍ୱସ୍ତିକ ଚିହ୍ନକୁ ଘରର କବାଟରେ ଏହି ଧନତେରାସ ଦିନ ଅଙ୍କନ କରନ୍ତୁ, ଆପଣଙ୍କ ଭାଗ୍ୟ ଯେମିତି ହେଲେ ପରିବର୍ତ୍ତନ ହେବ।